ଭୁବନେଶ୍ୱର ରାଜରାସ୍ତାକୁ ଓହ୍ଲାଇବ ଅଟୋ ମହାସଂଘ। ତେବେ ଏନେଇ ଅଟୋ ମହାସଂଘ ଚେତାବନୀ ଦେଇଛି। ତେବେ ଅଟୋ ମହାସଂଘ ସଭାପତି ଯିଏ ରହିଛନ୍ତି ନବ ମହାନ୍ତି ଏନେଇ ସୂଚନା ଦେଇଛନ୍ତି। ଏଭଳି ଫାଇନକୁ ଆଦୌ ବରଦାସ୍ତ କରାଯିବନି ବୋଲି ସଂଘର ସଭାପତି କହିଛନ୍ତି। ତେବେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବୁ, ଏଭଳି ଫାଇନକୁ ନେଇ ଗୋଟିଏ ପ୍ରତିବାଦ କରିବୁ ବୋଲି ଅଟୋ ସଂଘ ପକ୍ଷରୁ ବର୍ତ୍ତମାନ ସମୟରେ ଚେତାବନୀ ଦିଆଯାଇଛି। ଯେଭଳି ଭାବେ ନୂଆ ମୋଟରଯାନ ଆଇନ ଲାଗୁ ହେବା ପରେ ଟ୍ରାଫିକ ନିୟମକୁ କଡ଼ାକଡ଼ି କରାଯାଇଛି, ତେବେ ଦୁଇ ଦୁଇଟି ଅଟୋକୁ ନେଇ ଫାଇନ୍ ଘଟଣା ସାମ୍ନାକୁ ଆସୁଛି। ଯେହେତୁ ଏହି ଦୁଇଟି ଅଟୋ ପାଖରେ କୌଣସି ପ୍ରକାର ଡକ୍ୟୁମେଣ୍ଟ ନଥିଲା, ଯଦି କହିବା ରେଜିଷ୍ଟ୍ରେସନ କଥା ନଥିଲା, ପଲ୍ୟୁସନ ସାର୍ଟିଫିକେଟ ମଧ୍ୟ ନଥିଲା, ଏଭଳି ସବୁ ଡକ୍ୟୁମେଣ୍ଟ ନଥିବାକୁ ନେଇ ପ୍ରଥମ ଅଟୋ ଯେ ରହିଥିଲା 52,000 ଟଙ୍କା ଫାଇନ୍ ଲାଗିଥିବା ବେଳେ ଗତକାଲିର ଗୋଟିଏ ଅଟୋ ଉପରେ ମଧ୍ୟ ଫାଇନ୍ ଲାଗିଥିଲା। ଯେତେବେଳେ ବାଣୀ ବିହାର ଫ୍ଲାଇଓଭର ଉପରେ ଅଟୋଟି ଆସୁଥିଲା, ସେତେବେଳେ କିଛି ପୁଲିସ ଅଧିକାରୀ ବା ଟ୍ରାଫିକ ଅଧିକାରୀ ଯେତେବେଳେ ତାଙ୍କୁ ଯାଞ୍ଚ କରିଥିଲେ, ତେବେ ତାଙ୍କ ପାଖରେ ପଲ୍ୟୁସନ ସାର୍ଟିଫିକେଟ ନଥିଲା, ପରମିଟ୍ ନଥିଲା, ଯାହାଫଳରେ 27,500 ଟଙ୍କାର ଫାଇନ୍ ତାଙ୍କୁ ଗଣିବାକୁ ପଡ଼ିଥିଲା ବା ତଣ୍ଡ ପଡ଼ିଥିଲା। ଏହାରି ଭିତରେ ଏହି ଘଟଣାକୁ ନେଇ ବର୍ତ୍ତମାନ ସମୟରେ ଅଟୋ ମହାସଂଘ ପ୍ରତିବାଦ କରିଛି। ତେବେ ଯାହା କହିଛି ସିଏ, ଯେଉଁ ପରିମାଣର ଫାଇନ୍ ନିଆଯାଉଛି, ମାତ୍ରାଧିକ ପରିମାଣର ଯେଉଁ ଫାଇନ୍ ଆଦାୟ କରାଯାଉଛି, ତାକୁ ଆଦୌ ବରଦାସ୍ତ କରାଯିବ ନାହିଁ। ତେବେ ଏନେଇ ଆଗାମୀ ଦିନରେ ଭୁବନେଶ୍ୱର ରାଜରାସ୍ତାକୁ ଓହ୍ଲାଇବ ଅଟୋ ମହାସଂଘ। ଏନେଇ ସଂଘର ସଭାପତି ଯିଏ ରହିଛନ୍ତି ନବ ମହାନ୍ତି ସୂଚନା ଦେଇଛନ୍ତି। ତେବେ ହୁଏତ ଆଗାମୀ ଦିନରେ ଅଟୋ ମହାସଂଘ ପକ୍ଷରୁ ଗୋଟିଏ ବଡ଼ ଧରଣର ବିକ୍ଷୋଭ କରାଯାଇପାରିବ ବା ବଡ଼ ଧରଣର ଗୋଟିଏ ପ୍ରତିବାଦ କରାଯିବ, ଯେହେତୁ ଯେଉଁ ଫାଇନ୍ ଆଦାୟ କରାଯାଉଛି ସେଇ ଫାଇନ୍ ମାତ୍ରାଧିକ ଫାଇନ୍ ନିଆଯାଉଛି ବା ଅଧିକ ଟଙ୍କା ଆଦାୟ କରାଯାଉଛି, ଯାହାକୁ ବିଶେଷ କରି ପ୍ରତିବାଦ କରିଛନ୍ତି ଅଟୋ ମହାସଂଘ। ଏନେଇ ତାଜା ଖବର ସାମ୍ନାକୁ ଆସୁଛି। ଆଗାମୀ ଦିନରେ ଭୁବନେଶ୍ୱରରେ ଅଟୋ ମହାସଂଘ ରାଜରାସ୍ତାକୁ ଓହ୍ଲାଇବ ଏବଂ ଏହି ଯେଉଁ ଫାଇନ୍ ଆଦାୟ କରାଯାଉଛି ୟାକୁ ଗୋଟିଏ ବିରୋଧ କରାଯିବ। ଏନେଇ ଅଟୋ ମହାସଂଘର ଯେ ସଭାପତି ରହିଛନ୍ତି ନବ ମହାନ୍ତି ଏନେଇ ସୂଚନା ଦେଇଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ପ୍ରତିନିଧି ସୌଭାଗ୍ୟ ପରିଡ଼ା ସିଧାସଳଖ ଯୋଡ଼ି ହୋଇଛନ୍ତି। ସୌଭାଗ୍ୟ, ଯେତେବେଳେ ଟ୍ରାଫିକ ନିୟମକୁ କଡ଼ାକଡ଼ି କରାଯାଉଛି, ଫାଇନ୍ ଆଦାୟ କରାଯାଉଛି, ଅନେକ କାଗଜପତ୍ର ଯାଞ୍ଚ କରାଯାଉଛି, ଠିକ୍ ସେହି ସମୟରେ ଅଟୋ ମହାସଂଘ ପକ୍ଷରୁ ଗୋଟିଏ ଚେତାବନୀ ଦିଆଯାଉଛି କି ମାତ୍ରାଧିକ ଫାଇନ୍ ଯେଉଁ ଆଦାୟ କରାଯାଉଛି ତାକୁ ଆଦୌ ବରଦାସ୍ତ କରାଯିବନି ଏବଂ ଏହାକୁ ବିରୋଧ କରି ଆମେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବୁ ବୋଲି ମଧ୍ୟ ଚେତାବନୀ ଦେଇଛନ୍ତି। ତେବେ ସୌଭାଗ୍ୟ, ଯେଉଁଭଳି ଭାବେ ଆପଣ ଦେଖୁଛନ୍ତି ବର୍ତ୍ତମାନ ସମୟରେ ଭୁବନେଶ୍ୱର
ଅଧିକାରୀମାନେ ବର୍ତ୍ତମାନ ଯୋଉ ଫାଇନ୍
ତେବେ ମାତ୍ରାଧିକ ଫାଇନ୍ ଆଦାୟକୁ ନେଇ ବର୍ତ୍ତମାନ ସମୟରେ ସୌଭାଗ୍ୟ, ଯେଉଁଭଳି ଭାବେ ଅଟୋ ମହାସଂଘ ପକ୍ଷରୁ ଗୋଟିଏ ଚେତାବନୀ ଦିଆଯାଇଛି ଯେ କୁହାଯାଇଛି ଏହାକୁ ଆଦୌ ବରଦାସ୍ତ କରାଯିବନି ଏବଂ ଏହାକୁ ପ୍ରତିବାଦ କରି ଆମେ ରାଜରାସ୍ତାକୁ ଓହ୍ଲାଇବୁ, କ'ଣ ଆସୁଛି ସମ୍ପୂର୍ଣ୍ଣ ସୂଚନା?
ଦେଖନ୍ତୁ, ବର୍ତ୍ତମାନ ଯୋଉ 2 ଦିନ ହେଲାଣି, ଯେମିତିକି ପ୍ରଥମ ଦିନ 47,000 ଟଙ୍କା ଫାଇନ୍ ଏବଂ ତାପରେ 27,000 ଟଙ୍କା ଫାଇନ୍, ଏଇଭଳି ଯେଉଁଭଳି ଭାବରେ ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି ଆରଟିଓଙ୍କ ପକ୍ଷରୁ ଏବଂ ଯେଉଁଭଳି ଭାବରେ ଅଟୋ ଉପରେ ଗୋଟିଏ ପରେ ଗୋଟିଏ ଫାଇନ୍ ଆଦାୟ କରାଯାଉଛି, ତାକୁ ନେଇକି ବର୍ତ୍ତମାନ ସୁଦ୍ଧା ଅଟୋ ମହାସଂଘ ବର୍ତ୍ତମାନ ସୁଦ୍ଧା ଚେତାବନୀ ଦେଇଛି। ଏବଂ ଅଟୋ ମହାସଂଘର କହିବା କଥା ହେଉଛି, ଯେହେତୁ ବର୍ତ୍ତମାନ ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି, ଯାହାକି ସହ୍ୟ କରାଯିବ ନାହିଁ। ଯେଉଁଭଳି ଭାବରେ 47,000 ଟଙ୍କା କୁହନ୍ତୁ, 27,000 ଟଙ୍କା କୁହନ୍ତୁ, ଯେଉଁଭଳି ଭାବରେ ହଜାର ହଜାର ଟଙ୍କାର ଫାଇନ୍ କଟାଯାଉଛି, ତା ପ୍ରତି ଗୋଟେ ନିୟମ କୋହଳ ହେବା ଦରକାର। ଏବଂ ଯେତେବେଳେ ଏତେ ଅଧିକ ଟଙ୍କାର ଫାଇନ୍ କଟାଯାଉଛି, ନିଶ୍ଚିତ ଭାବରେ ରାଜଧାନୀ ଅଟୋ ସଂଘ, ଅଟୋ ମହାସଂଘ ଯିଏ ରହିଛି, ତାର ଯିଏ ପ୍ରେସିଡେଣ୍ଟ ରହିଛି ନବ ମହାନ୍ତି, ସେ ବର୍ତ୍ତମାନ ସୁଦ୍ଧା କହିଛନ୍ତି ଯେ ରାଜରାସ୍ତାକୁ ଆମେ ଆଗାମୀ ଦିନରେ ଓହ୍ଲାଇବୁ ଏବଂ ଆକୁ ନେଇକି ତୀବ୍ର ଆନ୍ଦୋଳନ କରାଯିବ ଏବଂ ଏହିସବୁ ଘଟଣାକୁ ଆଦୌ ବରଦାସ୍ତ କରାଯିବ ନାହିଁ। କାହିଁକିନା ଆପଣ ଦେଖିଛନ୍ତି ଗତ 2 ଦିନ ତଳେ ଯେଉଁଭଳି ଭାବରେ 47,500 ଟଙ୍କାର ଫାଇନ୍ ଏବଂ ଗତକାଲି 27,500 ଟଙ୍କାର ଫାଇନ୍, ଯାହା ନିଶ୍ଚିତ ଭାବରେ ଅଟୋବାଲା, ଅଟୋ ଚାଳକ ମୁଣ୍ଡରେ ଗୋଟେ ଚଡ଼କ ପଡ଼ିଛି ବୋଲି କୁହାଯାଇପାରିବ ଏବଂ ଅଟୋ ଚାଳକଙ୍କୁ ଗୋଟେ ପ୍ରକାର ଶନି ଦଶା ପଡ଼ିଛି ବୋଲି ବର୍ତ୍ତମାନ ସୁଦ୍ଧା କୁହାଯାଇପାରିବ। ତେବେ ଯେଉଁଭଳି ଭାବରେ ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି, ଯେଉଁ ନୂଆ ନିୟମ ପ୍ରଣୟନ କରାଯାଇଛି ଏବଂ ଆରଟିଓ ଅଧିକାରୀମାନେ ଯେଉଁଭଳି ଭାବରେ ହଜାର ହଜାର ଟଙ୍କାର ଫାଇନ୍ କାଟୁଛନ୍ତି ଏବଂ ଯେଉଁଭଳି ଭାବରେ ଅଟୋ ଚାଳକ ଯେମିତି କାଲି ଆଲୋଚନା କରୁଥିଲେ ଯେ ଦିନକୁ ସେ 200-300 ଟଙ୍କା କମାଇବା ତାଙ୍କ ପାଇଁ ବହୁତ ଗୋଟେ କଷ୍ଟକର ବ୍ୟାପାର ହେଇପଡୁଛି ଏବଂ ସେହି ସମୟରେ ଏତେ ହଜାର ହଜାର ଟଙ୍କାର ଫାଇନ୍ ନିଶ୍ଚିତ ଭାବରେ ତାଙ୍କ ମୁଣ୍ଡରେ ଗୋଟେ ଚଡ଼କ ପଡ଼ିବା ସଦୃଶ। ଏବଂ ଆପଣ ଜାଣିଛନ୍ତି, ବିଭିନ୍ନ ଛକରେ ବର୍ତ୍ତମାନ ସୁଦ୍ଧା ଚେକିଂ ଜାରି ରହିଛି। କୋଉ ବି ଛକରୁ କୌଣସି ବି ବ୍ୟକ୍ତି ବଞ୍ଚିକି ଯାଇପାରିବେ ନାହିଁ। ଯଦି ଆପଣଙ୍କର ସମସ୍ତ କାଗଜପତ୍ର ଠିକ୍ ନାହିଁ, ତାହେଲେ ହଜାର ହଜାର ଟଙ୍କାର ଫାଇନ୍ ମଧ୍ୟ ପଡ଼ିପାରେ। ଆପଣ ବର୍ତ୍ତମାନ ଦେଖୁଛନ୍ତି, ମୁଁ ବର୍ତ୍ତମାନ ଏଜି ଛକର ଦୃଶ୍ୟ ଆପଣ ଦେଖିବା ପାଇଁ ଚାହିଁବି, ଯୋଉଠିକି ଟ୍ରାଫିକ୍ ଅଧିକାରୀମାନେ ବର୍ତ୍ତମାନ ସୁଦ୍ଧା ମଧ୍ୟ ଚେକିଂ ଗୋଟେ ପ୍ରକ୍ରିୟା ଆରମ୍ଭ କରିଛନ୍ତି ଏବଂ ଜଣେ ବ୍ୟକ୍ତିଙ୍କର ଯେହେତୁ ସିଟ୍ ବେଲ୍ଟ ପିନ୍ଧି ନାହାନ୍ତି, ତାଙ୍କୁ ମଧ୍ୟ ବର୍ତ୍ତମାନ ସୁଦ୍ଧା ଫାଇନ୍ କାଟିବା ପାଇଁ କୁହାଯାଉଛି। ତେବେ ଗୋଟିଏ ପଟେ ଟ୍ରାଫିକ୍ ଅଧିକାରୀ, ଅନ୍ୟପଟେ ଯେଉଁ ରହିଛନ୍ତି ଆରଟିଓ ଅଧିକାରୀ, ସମସ୍ତ ଜାଗାରୁ ବର୍ତ୍ତମାନ ସୁଦ୍ଧା ଫାଇନ୍ ଆଦାୟ କରାଯାଉଛି। ଯେଉଁଭଳି ଭାବରେ କି ସାମାନ୍ୟ ନିୟମ ଉଲ୍ଲଂଘନ ପାଇଁ ହଜାର ହଜାର ଟଙ୍କା ଫାଇନ୍ ମଧ୍ୟ ଗଣିବା ପାଇଁ ପଡୁଛି। ଯେଉଁଭଳି ଭାବରେ କି ଟ୍ରାଫିକ୍ର ନିୟମ ଯେହେତୁ 1000 ଟଙ୍କାରୁ ଆରମ୍ଭ ହେଉଛି, ସେଇଭଳି ଭାବରେ ଯେଉଁ ଆରଟିଓର ଅଧିକାରୀମାନେ ରହିଛନ୍ତି, ତାଙ୍କର ନିୟମ ଉଲ୍ଲଂଘନ କରିବାକୁ ଜେନେରାଲ ଫାଇନ୍ ପାଇଁ 500 ଏବଂ ଯେଉଁଭଳି ଭାବରେ ଅଧିକ କିଛି ନିୟମ ଉଲ୍ଲଂଘନ କଲେ ମିନିମମ୍ 5000 ଟଙ୍କା ଦେବା ପାଇଁ ପଡୁଛି। ତ ସେଇଭଳି ଭାବରେ ଯେତେବେଳେ ଅଟୋ ଚାଳକଙ୍କ ଉପରେ ଯେଉଁ ଚଡ଼କ ପଡ଼ିଛି, ଯେଉଁଭଳି ଭାବରେ ହଜାର ହଜାର ଟଙ୍କା ଫାଇନ୍ ପଡୁଛି, ସେଥିପାଇଁ କି ଅଟୋ ମହାସଂଘ ନିଶ୍ଚିତ ଭାବରେ ରାଜରାସ୍ତାକୁ ଓହ୍ଲାଇବ ବୋଲି ବର୍ତ୍ତମାନ ସୁଦ୍ଧା ଚେତାବନୀ ଦେଇଛି।
ନିହାତି ରୂପେ ସୌଭାଗ୍ୟ, ଯଦି ଫାଇନ୍ କଥା କହିବା, ଫାଇନ୍ର ଯଦି ଯେଉଁ ଟଙ୍କା ରହିଛି ବା ରାଶି ରହିଛି ହୁଏତ ଅଧିକ ରହିଛି, କିନ୍ତୁ ଅଟୋ ମହାସଂଘ ଏହାକୁ ବିରୋଧ କରୁଛି ସତ, କିନ୍ତୁ ଆବଶ୍ୟକୀୟ କାଗଜପତ୍ର ଯଦି ସେମାନେ ପାଖରେ ରଖିବେ ହୁଏତ ସେମାନଙ୍କୁ ଫାଇନ୍ ଗଣିବାକୁ ପଡ଼ିବନି। ଏ ବାବଦରେ କିଛି ଅଟୋ ଚାଳକଙ୍କ ସହିତ ଆପଣ ଆଲୋଚନା କରିଥିଲେ ବା ଅଟୋ ମାଲିକ ଯେଉଁମାନେ ରହିଛନ୍ତି?
ନିଶ୍ଚିତ ଭାବରେ ଦେଖନ୍ତୁ, ଯେତେବେଳେ କି ସେମାନଙ୍କ କହିବା କଥା ହେଉଛି ଯଦି ତାଙ୍କର କୌଣସି କାଗଜପତ୍ର ଠିକ୍ ନାହିଁ ଏବଂ 7-8ଟି ନିୟମ ତାଙ୍କ ପାଖରେ, ଯେଉଁ 7-8ଟି ନିୟମ ପାଇଁ ତାଙ୍କର ଯେଉଁ ଫାଇନ୍ କାଟିବା ଆଦାୟ କରାଯାଉଛି, ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ଗୋଟେ କଥା କୁହାଯାଇପାରିବ, ଅଟୋ ଚାଳକଙ୍କ ପାଖରେ ଆବଶ୍ୟକୀୟ ପ୍ରମାଣପତ୍ର ନାହିଁ, ଆବଶ୍ୟକ କାଗଜପତ୍ର ନାହିଁ। ଯେମିତିକି ପଲ୍ୟୁସନ ପାଇଁ ତାଙ୍କର 10,000 ଟଙ୍କା ଫାଇନ୍ କଟାଯାଉଛି, ଫିଟନେସ୍ ପାଇଁ 10,000 ଟଙ୍କା ଫାଇନ୍ କଟାଯାଉଛି ଏବଂ ଯେଉଁଭଳି ଭାବରେ ତାଙ୍କର ଡିଏଲ୍ ନଥାଏ ସେଥିପାଇଁ 5,000 ଟଙ୍କା କଟାଯାଉଛି। ତ ଯେଉଁଭଳି ଭାବରେ ଅଟୋ ମହାସଂଘର କହିବା କଥା ହେଉଛି, ଯେଉଁଭଳି ଭାବରେ 20,000, 25,000, 30,000, 40,000 ଏଇଭଳି ଆମାଉଣ୍ଟର ଯେଉଁ ଫାଇନ୍ କଟାଯାଉଛି, ତାକୁ ଟିକେ କୋହଳ କରାଯିବା ଦରକାର ଏବଂ ଏଥିନେଇକି ସେମାନେ ମଧ୍ୟ ଆଗାମୀ ଦିନ ଆଲୋଚନା କରିବା ସହିତ ରାଜରାସ୍ତାକୁ ଓହ୍ଲାଇବାର ଧମକ ମଧ୍ୟ ବର୍ତ୍ତମାନ ସୁଦ୍ଧା ଦେଇଛନ୍ତି। ତ ନିଶ୍ଚିତ ଭାବରେ ଗୋଟେ କଥା କୁହାଯାଇପାରିବ, ଯେହେତୁ ସେମାନଙ୍କ ପାଖରେ ଆବଶ୍ୟକ କାଗଜପତ୍ର ନାହିଁ, ଆବଶ୍ୟକ ପ୍ରମାଣପତ୍ର ପାଖରେ ରଖିନାହାନ୍ତି, ସଫିସିଏଣ୍ଟ ଡକୁମେଣ୍ଟ ଶୋ କରିପାରୁନାହାନ୍ତି, ସେଥିପାଇଁ ତାଙ୍କ ଉପରେ ଫାଇନ୍ ପଡୁଛି ବୋଲି ବର୍ତ୍ତମାନ ସୁଦ୍ଧା କୁହାଯାଇପାରିବ। କିନ୍ତୁ ୟାରି ଭିତରେ ଯେହେତୁ ଦୁଇ ଦୁଇଟି ଅଟୋ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି, 27,000, 47,000 ଟଙ୍କା ଭଳି ବଡ଼ ବଡ଼ ଆମାଉଣ୍ଟ ତାଙ୍କ ଉପରେ ଆରଟିଓ କାଟିଛନ୍ତି, ସେଥିପାଇଁ କି ସେମାନେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ଚେତାବନୀ ଦେଇଛନ୍ତି ଏବଂ ନିଶ୍ଚିତ ଭାବରେ ସେମାନେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଧମକ ମଧ୍ୟ ବର୍ତ୍ତମାନ ସୁଦ୍ଧା ଦେଇଛନ୍ତି ଲିପି।
ନିହାତି ରୂପେ ସୌଭାଗ୍ୟ, ଏପଟେ ଅଟୋ ମହାସଂଘର ଧମକ ବା ଚେତାବନୀ, ସେପଟେ ଟ୍ରାଫିକ ପୁଲିସର କଡ଼ାକଡ଼ି ନିୟମ, ଏହା ଆଗକୁ କେଉଁ ଦିଗ ନେଉଛି ତା ଉପରେ ମଧ୍ୟ ନଜର ରହିବ। ଧନ୍ୟବାଦ ସୌଭାଗ୍ୟ ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ସିଧାସଳଖ ଯୋଡ଼ିଥିଲା ଆମ ପ୍ରତିନିଧି ସୌଭାଗ୍ୟ।